ଆଜି ହେଉଛି ପବିତ୍ର ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଏବଂ ଆମେ ଆସି ସିଧାସଳଖ ଭାବେ ପହଞ୍ଚିଥିଲୁ ଲିଙ୍ଗରାଜ ମହାପ୍ରଭୁଙ୍କ ମାଟିରେ। ବର୍ତ୍ତମାନ ଓଲ୍ଡ ଟାଉନ୍ ମାଟିରେ ବର୍ତ୍ତମାନ ଆମେ ଗୋଟେ ଅଭିନବ ଉପାୟରେ ଗୋଟେ ଜିନିଷ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବୁ କି କେଉଁଭଳି ଭାବରେ ବର୍ତ୍ତମାନ ଆମ ଯେଉଁ ପିଲା ଦିନରେ, ପିଲା ବେଳରେ ସେଇ ଯେଉଁ ବମ୍ବେ ମିଠା ଥିଲା ଏବଂ ତା ଭିତରେ ଯଦି ଆମେ କହିପାରିବା ତାହେଲେ ପିଲାବେଳେ ସମସ୍ତେ ବମ୍ବେ ଲଡ଼ୁ ଖାଇଥିବେ, ସେଇ ପୁରୁଣା ଦିନକୁ ମନେ ପକାଇଥିବେ। କିନ୍ତୁ ତା ଭିତରେ ଯଦି କହିବା ବମ୍ବେ ମିଠା ସିଧାସଳଖ ଭାବେ ମଉସା ଆଜି ଆଣିକି ଆମ ପାଖରେ ପହଞ୍ଚାଇଛନ୍ତି ଏବଂ ସେଇ ଯେଉଁ ମିଠାକୁ ବର୍ତ୍ତମାନ ଆମ ପିଲାଦିନକୁ ଫେରେଇ ଆଣିଛନ୍ତି। ମଉସା, କ'ଣ କହିବେ? ବର୍ତ୍ତମାନ ରୁକୁଣା ରଥଯାତ୍ରାରେ ଚାହିଦା ବଢ଼ିଛି ଆପଣଙ୍କର ବମ୍ବେ ମିଠାର, ଆମେ ପିଲାବେଳେ ଏଇଟାକୁ ଖାଉଥିଲୁ।
ଏ ବମ୍ବେ ମିଠାଇ ଆମର ପୁରୁଣା ଜିନିଷ ବନ୍ଦ ହେଇଯାଇଥିଲା, ଫେର ନୂଆ ଚାଲୁଛି। 20 ଟଙ୍କା ଅଛି, 30 ଟଙ୍କା ଅଛି। ମୟୂର, ବତକ, ଗଞ୍ଜା 40 ଟଙ୍କା, ଫୁଲ 50 ଟଙ୍କା, ଘଣ୍ଟା 30 ଟଙ୍କା, ତ୍ରିଶୂଳ 50 ଟଙ୍କା, ହାର 20 ଟଙ୍କା, ମୁଦି 40 ଟଙ୍କା, और ଆପଣର ଅଛି ତ୍ରିଶୂଳ 90 ଟଙ୍କା, ଗୋଲାପ ଫୁଲ ଅଛି 60 ଟଙ୍କା, ସୂର୍ଯ୍ୟମୁଖୀ ଫୁଲ 90 ଟଙ୍କା, ପଦମ ଫୁଲ 40 ଟଙ୍କା। ଏମିତି ଆସିକି ନୂଆ ଆଇଟମ୍ ଚାଲିଛି। ଅଭିକୁ ପୁରୁଣା ବନ୍ଦ ହେଇଯାଇଥିଲା, ଅବି ନୂଆ ଚାଲୁଛି। କରୁଛି ଆଜ୍ଞା, ପୁରୁଣା ଜିନିଷ ମନେ ପଡ଼ୁଛି, ଅବି ଖରିଦି କରୁଛନ୍ତି। ସେ ଦିନ ସେ ରାତି ସବୁ ନୂଆ ଖୋଜୁଛି, ସେଇଟା ଦିନ ଚାଲୁଛି ଅବିକା।
ତେବେ କ'ଣ କହିବେ, କେତେ ଚାହିଦା ବଢ଼ିଛି? କେତେ ଛୋଟ ଛୁଆମାନେ ଅଧିକ ନେଉଛନ୍ତି ନା ବଡ଼ ଲୋକମାନେ ବି ନେଉଛନ୍ତି?
ବଡ଼ ଛୁଆ ବି ନେଉଛି ଜାଦା, ଛୋଟ ଛୁଆ କମ୍ ବୁଝୁଛି, ଛୋଟ କମ୍ ନେଉଛି, ଲେକିନ୍ ବଡ଼ ଛୁଆ ଯେଉଁ ବୁଝୁଛି ସେ ନେଉଛି।
ଆମେ ପିଲାଦିନେ ଏଇ ମିଠା ଖାଉଥିଲୁ। ବର୍ତ୍ତମାନ କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ଏଇ ମିଠା ଅଛି?
ଦେଖନ୍ତୁ, ପୁରୁଣା ବି କହିଦେବି। ପୁରୁଣା 10 ପଇସା ସେ 20 ପଇସା ଥିଲା, 20 ସେ 50 ପଇସା ହେଲା, 50 ସେ 2 ଟଙ୍କା ହେଲା, 2 ଟଙ୍କା ସେ 5 ଟଙ୍କା ହେଲା, 5 ଟଙ୍କା ସେ 10 ଟଙ୍କା ହେଲା, 10 ଟଙ୍କା ସେ 20 ଟଙ୍କା ହେଲା, 20 ଟଙ୍କା ସେ ଅଲଗା ଅଲଗା ରେଟ୍ ଅଛି, ଅଲଗା ଅଲଗା ଜିନିଷ ରେଟ୍ କରି ପଇସା ଦିଆଯାଉଛି। ଆଉ ଫେର ନୂଆ ଜିନିଷ ଫେରି ଆସିଛି, ସବୁ ଛୋଟ ଛୁଆ ବଡ଼ ସମସ୍ତେ ଖାଉଛି ଏ ଜିନିଷ।
ଆଶୀର୍ବାଦରେ ବର୍ତ୍ତମାନ ମଉସାଙ୍କ ମୁହଁରେ ହସ ଦେଖିପାରୁଥିବେ କି ସେଇ ପୁରୁଣା ଦିନକୁ ପୁଣି ଥରେ ସେ ଆମମାନଙ୍କ ଗହଣକୁ ଫେରାଇ କେତେ ଖୁସି ଅନୁଭବ କରୁଛନ୍ତି। ଏବଂ ଯଦି ଆପଣ ବି ରୁକୁଣା ରଥଯାତ୍ରା ବୁଲିବାକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ତେବେ ପିଲାଦିନକୁ ମନେ ପକାଇ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବମ୍ବେ ମିଠା ଅଛି ନିହାତି ଭାବରେ ଟେଷ୍ଟ କରନ୍ତୁ, ମଉସାଙ୍କ ମୁହଁରେ ହସ ଫୁଟାନ୍ତୁ ଏବଂ ମଉସାଙ୍କ ମିଠାକୁ ନେଇ ନିଜେ ମଧ୍ୟ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ବିଶ୍ୱଜିତ, ପ୍ରତିଦିନ ଟିଭି।